ବିଧବା ମହିଳାଙ୍କୁ ଘରୁ ଡାକି ନେଇ ନିର୍ମମ ଭାବେ ହତ୍ୟା। ହତ୍ୟା ପରେ ଘର ଭିତରେ ମହିଳାଙ୍କ ମୃତଦେହ ଅଖା ଭିତରେ ରଖି ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ସମସ୍ତ ଅଭିଯୁକ୍ତମାନଙ୍କୁ ଏରସମା ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠି ଗ୍ରାମରେ ଘଟିଛି ଏପରି ଲୋମହର୍ଷଣକାରୀ ଘଟଣା। ଟଙ୍କା ନ ଦେବାରୁ ବିଧବା ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ମୃତ ବୃଦ୍ଧା 60 ବର୍ଷୀୟା ତୁଳସୀ ମଣ୍ଡଳ। କୁଞ୍ଜକୋଠି ଅଜଗରବେଦୀ ଗ୍ରାମର ତୁଳସୀ ମଣ୍ଡଳକୁ କୁଞ୍ଜକୋଠି ଗ୍ରାମର ସଞ୍ଜୟ ଦାସ ଗତକାଲି ମଧ୍ୟାହ୍ନରେ ନିଜ ଘରକୁ ଡାକି ଆଣିଥିଲେ। ସଞ୍ଜୟ ଦାସ ପାଚେରୀ ଗ୍ରାମର ବିମ୍ବାଧର ସ୍ୱାଇଁ ଓ ଅନ୍ୟ ଜଣ କନାଗୁଳି ଗ୍ରାମର ବ୍ୟକ୍ତିଙ୍କ ସହ ମିଶି ତୁଳସୀ ମଣ୍ଡଳକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଶାବଳ, କଟୁରୀ ଆଦି ମାରଣାସ୍ତ୍ରରେ ହତ୍ୟା କରି ଘରେ ଏକ ଅଖା ଭିତରେ ମୃତଦେହ ରଖି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସକାଳୁ ସେମାନଙ୍କୁ ଏରସମା ପୋଲିସ ବିଭିନ୍ନ ସ୍ଥାନରୁ ଗିରଫ କରିବାରେ ସକ୍ଷମ ହୋଇଛି। ସୁଧ କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତୁଳସୀ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ରାତିସାରା ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ଅଭିଯୁକ୍ତ ସଞ୍ଜୟ ଦାସ ଘରକୁ ବିଳମ୍ବିତ ରାତିରେ ଯାଇଥିବା ଦେଖିବାରୁ ତା ଘରର ଆଗରେ ତାଲା ଝୁଲୁଥିବା ସହ ତୁଳସୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଏକ ଅଖା ଭିତରେ ପଶି ଅଧା ବାହାରକୁ ଦିଶୁଥିବା ଝରକା ପଟେ ଦେଖିବା ପରେ ସନ୍ଦେହ କରି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣା ପ୍ରଚାରିତ ହେବା ପରେ ମୃତ ମହିଳାଙ୍କ ଗାଁ ସହିତ ଆଖପାଖ ଗାଁର ଶତାଧିକ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହେବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଧାରଣାରେ ବସି ରହିଥିଲେ।
ଆସି ଆମ ବୋଧେ 20-30 ମିନିଟ୍ ଭିତରେ ଆସି ପହଞ୍ଚିଗଲା। ପହଞ୍ଚିଲା ପରେ ମୁଁ କହିଲି, ସାର୍, ଏମିତି ଏମିତି ହେଇଛି, ମୋ ବୋଉ ମୋ ପୁଅ ଛାଡ଼ି କେଉଁଠି ଯିବନି। ମୋ ପୁଅ ବୟସ 7-8 ବର୍ଷ। ମୋ ବୋଉ ଯେଉଁଠି ଗଲେ ବି, ଯେଉଁଠି ଗଲେ ଫୋନ୍ 2 ଘଣ୍ଟା 3 ଘଣ୍ଟାରେ ଫୋନ୍ କି କରିବ। ମୋ ବୋଉ ଫୋନ୍ କରିନି ମାନେ କ'ଣ ଗୋଟେ ଅସୁବିଧାରେ ଅଛି। ମୁଁ ରାତି ସାରା କେଉଁଠି ନା ଫୋନ୍ ଲଗେଇଛି। ମୋର ଟୋଟାଲ୍ ସବୁ ଯେଉଁ ଯେତିକି ମୋବାଇଲ୍ ନମ୍ବର ଅଛି, ଯେତିକି ଚ୍ୟାନେଲ୍ ଅଛି, କୁଜଙ୍ଗ, କଟକ, ମାନେ ବାଲେଶ୍ୱର, ଚଣ୍ଡିଖୋଲ ଯାକେ ମୁଁ ସବୁ ଜାଗା ଜାଗାରେ ରାସ୍ତା ଜଗେଇଛି, କେଉଁଠି ହେଇପାରିଲା ନାହିଁ। ଦେଖିଲା ବେଳକୁ ପିସିଆର ଭ୍ୟାନ୍ ଯେତେବେଳେ ଆସିଲେ, ସେ ଘର ଖୋଲିବା ଦେଉନଥିଲା। କହିଲା ଚାବି ମୋ ଦେଇ ଜରିରେ ରହିଛି। କେଉଁ ଦେଇ ଜରିରେ? ନା ସେ ଦେଇ ସିଆଡ଼େ ଅଛି।
ତାପରେ କ'ଣ ଦେଖିଲେ?
ତାପରେ କହିଲେ ଯେ ସବୁ ଝରକା ଫରକା ଖୋଲିକି ଦେଖିଲୁ, କୋଉଠି ଦେଖାଗଲାନି। ପଛପଟେ ଗୋଟେ ପୁରୁଣା ଝରକା ଅଛି, ଗ୍ରିଲ୍ ଲଗା ହେଇନି। ସେପଟେ ଟର୍ଚ ମାରି ଦେଖିଲା ବେଳକୁ ବୋଉ ଗୋଟେ କନ୍ଦିରେ ବସେଇ ଦେଇକି ଦେଇ ପାଲ ଘୋଡ଼େଇକି କୁରାଢ଼ି ଆଉ କୋଦାଳ, ଝାଡ଼ୁ ଏମିତି ମାନେ ଚାପି ଦେଇଛି, ଚାପିକି ଉଡ଼ା ରଖିଛି। କିନ୍ତୁ ସେଠୁ ରକ୍ତ ଗଡ଼ି ବୁଡ଼ୁ ବୁଡ଼ୁ ହେଇକି ଘର ସାରା ରକ୍ତ ହେଇଯାଇଛି। ସେ ରକ୍ତ ଦେଖି ଆମେ ଅନୁମାନ କଲୁ ଯେ ବୋଉ ଏଠି ଅଛି।
ତ କେମିତି ମାରିଛନ୍ତି ବୋଲି ଭାବୁଛନ୍ତି?
ସେ କୁରାଢ଼ିରେ ମାରିଛନ୍ତି, ରେପ୍ କରିକି କୁରାଢ଼ିରେ ଆଉ କୋଦାଳରେ ବାଡ଼େଇ ମାରିଛନ୍ତି।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଏବେ
ଏବେ କ'ଣ ଦାବି କରୁଛନ୍ତି ଆପଣ?
ଦାବି ମୋ ବଡ଼ ଭାଇମାନେ ଅଛନ୍ତି, ଯୋଉଟା ନିଷ୍ପତ୍ତି କରିବେ। ମୁଁ ସବୁଠୁ ସାନ।
ନାଇଁ, ଏବେ ଆପଣ ନ୍ୟାୟ ଦାବି କରୁଛନ୍ତି?
ନ୍ୟାୟ ଆମର ଦରକାର। ସେ ତିନି ଜଣ, ଯୋଉ ତିନି ଜଣ ହଉ, ପାଞ୍ଚ ଜଣ ହଉ, ଇନଷ୍ଟ୍ରୁମେଣ୍ଟ ହବ।
ଆପଣ ନାଁ କହିଲେ? ଆପଣ ନାଁ କହିଲେ? ଆପଣ ନାଁ କ'ଣ? ଆପଣଙ୍କ ନାଁ କ'ଣ? କହିବେ, ଏଇ ଯୋଉ ଘଟଣାକୁ ନେଇ ଆପଣମାନେ ଏତେ ସମୟ ଅପେକ୍ଷା କରିଛନ୍ତି, ଧାରଣା ଦେଇଛନ୍ତି, କ'ଣ ଦାବି କରୁଛନ୍ତି?
ଆମ ଧାରଣା, ସେମାନେ ମାରୁଛନ୍ତି, ତାଙ୍କର ସେଇଟା ଆମେ ଚାହୁଁଛୁ।
ଏ ଯୋଉ ପାଖାପାଖି ଏତେ ଘର ଅଛି, ପଡ଼ିଶା ମାନେ କେମିତି ଜାଣିପାରିଲେନି? ସେମାନେ କ'ଣ କହୁଛନ୍ତି?
ଜାଣିକିରି ମିଛରେ କହୁଛନ୍ତି।
ତେଣୁ ଏବେ କ'ଣ ଦାବି କରୁଛନ୍ତି ଆପଣ? ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କର ଫାଶୀ ହଉ। ତାଙ୍କର କେଇଟା ଭାଇମାନେ ସମସ୍ତଙ୍କର ଫାଶୀ ହଉ। ଆମ ଖୁଡ଼ି କହୁନି ନିର୍ଦ୍ଦୋଷ, ବିନା ଅପରାଧେ ତାକୁ ମାରିଛି। କାହିଁକି ମାରିଛି? ଯଦି ତାକୁ ଅନ୍ୟାୟ ଥିଲା, ସେ ଭାଇମାନେ ଥିଲା, ପୁଅମାନେ ଥିଲା, ତାକୁ ପୁଅ 10-15ଟା ପୁଅ ଥିଲା, ସେ ତାଙ୍କ ପାଖରେ କାହିଁ କହିଲାନି? ଯଦି ସେ ଅନ୍ୟାୟ କରିଲା।
ଏ କ'ଣ ପାଇଁ ମାରିଛନ୍ତି ବୋଲି ଭାବୁଛନ୍ତି ଆପଣ?
କଣ ପାଇଁ ମାରିଛି ଆମେ ତ ତାକୁ ଜାଣିନୁ। ଆମ ଭାବି କହୁଛି ଏଇଠି ଘର କରିଛି, ଆମ ଘର, ଆମ ନିଜ ଖୁଡ଼ି ସେ। ଆମେ ଜାଣିଛୁ ଆମ ଅଜଗର ଭିତରେ ଆମ ଘର ଆଉ ଇଏ କୁଞ୍ଜ।
ଆଉ ଯେହେତୁ ଗୋଟେ ଲୋକ ଯଦି ଏଇଭଳିଆ ଅବସ୍ଥିତିରେ ଯଦି ସେ ମୋର କେତେ କଷ୍ଟ ଭାବରେ ଯଦି ଏଇ ଯଦି ଡାକି ଆଣିଛନ୍ତି ବୋଲି କହୁଛନ୍ତି, ମୁଁ ତ କିଛି ଜାଣିନି। ଏବେ ଆସିକି ପହଞ୍ଚିଛି, ଆସିକି ଏବେ ଶୁଣିଲି ଏଠି ଏଇ ହେଇଛି ବୋଲି।
ସଞ୍ଜୟଙ୍କ ଦୁଇ ଭାଇଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ସକାଳୁ ଅଭିଯୁକ୍ତ ସଞ୍ଜୟ ଦାସ, ତାର ପତ୍ନୀ ପ୍ରତିମା, ପୁଅ ଗୁନା, ସଞ୍ଜୟର ଦୁଇ ଭାଇ ଅଜୟ ଦାସ, ବିଜୟ ଦାସ, ପାଚେରାର ବିମ୍ବାଧର ସ୍ୱାଇଁ, ଆମ୍ବିକିର ନାରାୟଣ କାଣ୍ଡି ସମେତ 7 ଜଣଙ୍କୁ ଥାନାକୁ ନେଇ ଅଟକ ରଖିଥିବା ବେଳେ କନାଗୁଳି ନିକଟରୁ ଫେରାର ଅଭିଯୁକ୍ତ ସଞ୍ଜୟ ଦାସଙ୍କୁ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଏକ କୁରାଢ଼ୀ, ଶାବଳ ଓ କଟୁରୀ ଜବତ କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଏରସମା ଥାନାରେ କେସ୍ ନମ୍ବର 310ରେ ଆଇପିସି ଧାରା 302, 364 କ, 376 6, 120 ଖ ଓ 34 ଦଫା ଲାଗିଛି। ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଅଡିଓ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଉକ୍ତ ଅଡିଓରେ ସଞ୍ଜୟ କହିଛନ୍ତି ଯେ ବିମ୍ବାଧର ଓ ତାର ଜଣେ ସହଯୋଗୀ ତୁଳସୀଙ୍କୁ ହତ୍ୟା କରିଛନ୍ତି।
ମୋର ଏରସମା ଥାନା ଅନ୍ତର୍ଗତ କୁଞ୍ଜଗୋଠି ଗ୍ରାମର ଭବେଶ ମଣ୍ଡଳ ନାମକ ଜଣେ ଯୁବକଙ୍କ ରିପୋର୍ଟ ଉପରେ ଆଜି ଏରସମା ଥାନାରେ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି। ତାର ଅଭିଯୋଗ କି ତାଙ୍କ ଗ୍ରାମର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀ ସବିତା ଦାସ ଏବଂ ଅନ୍ୟାନ୍ୟ କିଛି ଲୋକ ତାଙ୍କର ମା ଯିଏକି ତୁଳସୀ ମଣ୍ଡଳଙ୍କୁ ହତ୍ୟା କରି ଗୋଟେ ଅଖାରେ ଭର୍ତ୍ତି କରି ତାକୁ ରକ୍ତାକ୍ତ ଅବସ୍ଥାରେ ବାନ୍ଧିକି ତାଙ୍କ ଘରେ ରଖିଛନ୍ତି। ସେକୁ ବେସ୍ କରି ଆମର ଗୋଟେ ତଦନ୍ତ ଜାରି ରହିଛି। ସେ ତଦନ୍ତରେ ଆମେ ସ୍ପଟ୍ ଭିଜିଟ୍ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ୟୁଟିଲାଇଜ୍ କରାଯାଇଥିଲା। ସେଠି ଆମର ସ୍ପଟ୍ରୁ ୱେପନ୍ ଅଫ୍ ଅଫେନ୍ସକୁ ସିଜ୍ କରାଯାଇଛି, ଗୋଟେ ଶାବଳ ଏବଂ କଟୁରୀ, ଏବଂ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରାଯାଇକରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଏବଂ ଏଇ ତଦନ୍ତରେ ଏଇ କେସ୍ରେ ସମ୍ପୃକ୍ତ ଥିବା ତାର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀକୁ ଗିରଫ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ଅଟକ ରଖାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନିଶ୍ଚିତ କରାଯିବ ଏବଂ ଯଦି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି। କହିଲି ପରା।
ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ ବୋଲି ଅନୁମାନ?
ସେଟା ତଦନ୍ତ ବର୍ତ୍ତମାନ ଯେହେତୁ ଜାରି ରହିଛି, ନିର୍ଦ୍ଦିଷ୍ଟ ଆମେ ପରେ ଆପଣଙ୍କୁ ଜଣାଇବୁ ନିର୍ଦ୍ଦିଷ୍ଟ ଆକ୍ଚୁଆଲି କାରଣ କ'ଣ।
ଗ୍ରାମବାସୀମାନେ ଦାବି କରିଛନ୍ତି, ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ। ତେବେ ସଠିକ୍ ଭାବେ ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ କିଏ ତୁଳସୀଙ୍କୁ ହତ୍ୟା କରିଛି ଓ କାହିଁକି। ଜଗତସିଂହପୁରର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।